ଜିନିଷ ଯାହାକି ସିନେମାକୁ ପୁରା ଡିଫାଇନ୍ କରୁଛି, ତାହା ହଉଛି ଚେଞ୍ଜ ଦ ଚ୍ୟାନେଲ। ଆଉ ଏଇ ଜିନିଷ ମୁଁ ବେଶୀ ଦେବିନି, ସ୍ପଏଲର ଦେବିନି, କାରଣ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ସବୁ ଅଡିଏନ୍ସ ଆସନ୍ତୁ, ସିନେମା ଘରରେ ହିଁ ଚଳଚ୍ଚିତ୍ର ଦେଖିକି ଯାଆନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ସମର୍ପଣ ଫାଉଣ୍ଡେସନର ପ୍ରତିଷ୍ଠାତା ଦିବ୍ୟାସନ୍ତା ମ୍ୟାଡମ ଏବଂ ପ୍ରଭାତ ଭାଇଙ୍କୁ ଯେ ଏଇଭଳି ଏକ ଇନିସିଏଟିଭ ନେଇକି ବନବାସୀ କଲ୍ୟାଣ ଏବଂ ମଧୁରମୟୀ ଆମ ଆଶ୍ରମର ପିଲାମାନଙ୍କୁ ଏଇ ଚଳଚ୍ଚିତ୍ର ଦେଖେଇଲେ ଏବଂ ଏଇ ଚଳଚ୍ଚିତ୍ର ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିବ ଏ ଓଡ଼ିଆ ସମାଜରେ। ଦେଖନ୍ତୁ, ଆମର ଯେତେବେଳେ ଓଡ଼ିଆ ସିନେମା କପି ପେଷ୍ଟ ଜଗତକୁ ଚାଲି ଯାଇଥିଲା, ହଲିଉଡ, ଟଲିଉଡ ଏବଂ ବିଭିନ୍ନ ସିନେମା କପି ପେଷ୍ଟ କରୁଥିଲା, ଏଇ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ, ଆମ ଅଡିଏନ୍ସ ମାନେ ମୁହଁ ଫେରେଇ ନେଇଥିଲେ ସିନେମା ଘରଠୁ, ସେମାନେ ପୁଣି ଆଉଥରେ ପ୍ରତ୍ୟାବର୍ତ୍ତନ କରିବେ। ଏହା ଏକ ଏଭଳି ଚଳଚ୍ଚିତ୍ର ଯାହାକୁ ଆପଣ ନିଜ ସବୁଠୁ ସାନ ଘର ପରିବାରର ଗୋଟେ ମେମ୍ବର୍ସଠୁ ନେଇକି ବଡ ମୁରବୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଥିରେ ଦେଖିପାରିବେ। ଆଉ ଏକ ଏମିତି ଏକ ଚଳଚ୍ଚିତ୍ର ଯାହା ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ଏକାଠି କରିବ। ତ ମୁଁ ରେକମେଣ୍ଡ କରିବି ସମଗ୍ର ଯୁବ ସମାଜକୁ, ସମଗ୍ର ପରିବାରକୁ, ଏଇ ଚଳଚ୍ଚିତ୍ର ଆସନ୍ତୁ, ହଲରେ ହିଁ ଦେଖନ୍ତୁ। ଗୋଟିଏ ଜିନିଷ ଯାହାକି ସିନେମାକୁ ପୁରା ଡିଫାଇନ୍ କରୁଛି, ତାହା ହଉଛି ଚେଞ୍ଜ ଦ ଚ୍ୟାନେଲ। ଆଉ ଏଇ ଜିନିଷ ମୁଁ ବେଶୀ ଦେବିନି, ସ୍ପଏଲର ଦେବିନି, କାରଣ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ସବୁ ଅଡିଏନ୍ସ ଆସନ୍ତୁ, ସିନେମା ଘରରେ ହିଁ ଚଳଚ୍ଚିତ୍ର ଦେଖିକି ଯାଆନ୍ତୁ। ଏହାର କୌଣସି ଏଜ୍ ଲିମିଟ ନାହିଁ, ବୟସ ସୀମା ନାହିଁ, ବୟସ ମଧ୍ୟରେ ସୀମିତ ନୁହେଁ। ଯେହେତୁ ଏକ ଖୋଲା କନସେପ୍ଟରେ ନିର୍ମିତ, ଫ୍ରି ଅଫ୍ କରିବାକୁ, ଯୋଉ ବନ୍ଦ କୋଠରୀକୁ ଆମକୁ ବନ୍ଦ କରିବା, ଯୋଉ ବନ୍ଦ ହେଇଯାଇଛି ତାକୁ ଖୋଲିବାର ସମୟ ଆସିଛି। ତ କୌଣସି ଏଜ୍ ଲିମିଟ ନାହିଁ, ସମସ୍ତେ ଆସିକି ଯୁବପିଢିଠୁ ନେଇକି ବୟସ୍କ ସମସ୍ତେ ଦେଖିପାରିବେ ଚଳଚ୍ଚିତ୍ର।
ଲୀନା ମ୍ୟାଡାମ ଏବଂ ଟାଇମ୍ ଟୁ ସାଇନ୍ ଅର୍ଗାନାଇଜେସନ ଆଜି ଏତେ ଆୟୋଜନ, କେତେ ଖୁସି ଏବଂ କଣ କହିବାକୁ ଚାହିଁବେ?
ଲୀନା ମ୍ୟାଡାମଙ୍କୁ ବହୁତ ବହୁତ ଧନ୍ୟବାଦ। ଲୀନା ମ୍ୟାଡାମ ଆମ ସହିତ ଆସିକି ସହଯୋଗ କଲେ ଏବଂ ଆମ ଫାଉଣ୍ଡେସନ ସହିତ, ସମର୍ପଣ ଫାଉଣ୍ଡେସନ ସହିତ କୋଲାବୋରେସନରେ ଆଜି ଯେଉଁଭଳି ପିଲାମାନେ ଏଇ ଚଳଚ୍ଚିତ୍ର ଦେଖିବା ଦରକାର, ଯେଉଁମାନେ ସମାଜରୁ କୋଉଠି ନା କୋଉଠି ପଛରେ ପଡି ଯାଇଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଇପାରିନାହାନ୍ତି, ସେଇମାନଙ୍କୁ ନେଇ ଚଳଚ୍ଚିତ୍ର ଦେଖିବାର ତ ବହୁତ ବହୁତ ଧନ୍ୟବାଦ ଦେବେ ମୁଁ ଲୀନା ମ୍ୟାଡାମକୁ ଏବଂ ସମର୍ପଣ ପରିବାର ଏବଂ ଦିବ୍ୟାସନ୍ତା ମ୍ୟାଡାମ।